ପବିତ୍ର ପାତ୍ର ହିଞ୍ଜିଳି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପବିତ୍ର, ଆପଣ କେଉଁ ଜାଗାରେ ଏବେ ଅଛନ୍ତି ପ୍ରଥମେ କୁହନ୍ତୁ ଏବଂ କ'ଣ ଟ୍ରେଣ୍ଡ ଆମ ଦର୍ଶକଙ୍କ ପାଇଁ ଆଣିଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ହିଞ୍ଜିଳିକାଟୁ ବ୍ଲକ ଠାରେ ରହିଛୁ। ଗତକାଲି 67 ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ହୋଇଥିଲା। ଆଜି 68 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସକାଳ 8ଟାରୁ ଭୋଟ ଗଣତି ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଟ୍ରେଣ୍ଡ ଗୋଟିଏ କଥା କହିବା, ବିଜେଡି ବିଜେଡି ହିଁ ବିଜେଡି, ସବୁଠି ବିଜେଡିର ଶଙ୍ଖନାଦର ଶବ୍ଦ ଶୁଭାଯାଉଛି। ସେଇ ପୂର୍ବ ଟ୍ରେଣ୍ଡ ହିଁ ଜାରି ରହିଛି ହିଞ୍ଜିଳିକାଟୁରେ। ଆଉ ଭୋଟର କହିବା ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଗତକାଲିଠାରୁ ଆମେ ଦେଖୁଛୁ, ସମସ୍ତେ ବହୁତ ଉତ୍ସାହ ରହିଥିବା ଦେଖିବାକୁ ମିଳିଛି।
ଆଚ୍ଛା ପବିତ୍ର, ଟିକେ ଡିଟେଲରେ କୁହନ୍ତୁ, ଏବେ ବିଜେଡି କେଉଁ ଜାଗାରେ ଅଛି ଗଣତିରେ, ବିଜେପି କେଉଁ ଜାଗାରେ ଅଛି ଏବଂ କଂଗ୍ରେସ କେଉଁ ଜାଗାରେ, ତଥ୍ୟ ସହିତ କୁହନ୍ତୁ।
ବର୍ତ୍ତମାନ ଏବେ 6 ରାଉଣ୍ଡ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଯାହାକି ତାର 4963 ବର୍ତ୍ତମାନ ରହିଛି ଲିଡ୍, ଆଉ ସେଠାରୁ ବିଜେପି ମଧ୍ୟ 1607ରେ ରହିଛି। ବହୁ ଆଗରେ ଏବେ ବର୍ତ୍ତମାନ ସୁଦ୍ଧା ବିଜେଡି ରହିଛି। ଆହୁରି ଅନେକ ରାଉଣ୍ଡ ରହିଥିବା ଦେଖିବାକୁ ମିଳିଛି। ଆଉ ସମସ୍ତ ଜିଲ୍ଲା ପରିଷଦ ଜୋନ୍ର, ଏଇ ଜିଲ୍ଲା ପରିଷଦ ଜୋନ୍ 68 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଏଠାରେ 7ଟି ପଞ୍ଚାୟତ ରହିଛି। ଏଠାର ସମସ୍ତ ଭୋଟର ମଧ୍ୟ ଆଜି ଉତ୍ସାହର ସହିତ, ମୁଁ ସିଧାସଳଖ କହିବି, ମୋ ସହଯୋଗୀଙ୍କୁ ଦେଖେଇବେ, ସେଠାରେ ଆଜି ଭୋଟ ଗଣତି ପ୍ରକ୍ରିୟା ଏଲଇଡି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା ହୋଇଛି, ସେଠାରେ ଦେଖୁଛନ୍ତି ସମସ୍ତେ।
ସେ 2007 ନିର୍ବାଚନ ହେଉ କି 2012, 2017, ଏ ତମାମ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ ପବିତ୍ର, ବିଜେଡ଼ିକୁ ଅନେକ କ୍ଷେତ୍ରରେ ସଫଳତା ମିଳିଥିଲା ଏବଂ ପ୍ରକୃତରେ ଇଏ ହେଉଛି ବିଜେଡ଼ିର ଗଡ଼, ଯାହାର ଆମେ ପ୍ରତିଫଳନ ଦେଖିବାକୁ ପାଉଛେ ଲୋକମାନଙ୍କର ବିଶ୍ୱାସ ଭାଜନ। ଏ ସମାନ ପ୍ରକାର ସ୍ଥିତି ଏଥରକ ମଧ୍ୟ ଦେଖିବାକୁ ମିଳିପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି ପବିତ୍ର।
ନିଶ୍ଚିତ ଭାବେ ଆଉ ଗୋଟିଏ ମୁଁ କଥା ସୂଚନା ଦେବାକୁ ଚାହୁଁଛି, ଏହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଥର ଏଠାରୁ ନିର୍ବାଚିତ ହୋଇଛନ୍ତି। ଆଉ ଏଠାରେ ମଧ୍ୟ ସମସ୍ତ ପଞ୍ଚାୟତ କହିବା, ଆମର ଜିଲ୍ଲା ପରିଷଦ କହିବା, ହିଞ୍ଜିଳିକାଟୁ ବ୍ଲକ ସହିତ ଶେରଗଡ଼ ବ୍ଲକରେ ମଧ୍ୟ ପୂର୍ବରୁ ମଧ୍ୟ ବିଜେଡ଼ିର ଟ୍ରେଣ୍ଡ ଜାରି ରହିଥିଲା, ବର୍ତ୍ତମାନ ମଧ୍ୟ ବିଜେଡ଼ିର ଟ୍ରେଣ୍ଡ ଜାରି ରହିଛି। ଆଉ ବହୁ ଭୋଟ ବ୍ୟବଧାନରେ ମଧ୍ୟ ବିଜେଡ଼ି ବିଜୟୀ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
କିନ୍ତୁ ପବିତ୍ର, ପୁରା ଯଦି ଆମେ ଗ୍ରାଉଣ୍ଡକୁ ଯିବା ବା ଗ୍ରାଉଣ୍ଡର କଥା କହିବା ଦର୍ଶକଙ୍କ ଆଗରେ, ଏମିତି କ'ଣ ପ୍ରମୁଖ କାରଣ ରହିଲା ଯେଉଁ ଜାଗାରେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନରେ ବା ପ୍ରତ୍ୟେକ ନିର୍ବାଚନରେ ଏଠି ସଂଖ୍ୟା ବଢ଼ି ବଢ଼ି ଚାଲିଛି ବିଜେଡି, କିନ୍ତୁ ବିଜେପି ଏବଂ କଂଗ୍ରେସ ନିଜର ଅସ୍ତିତ୍ୱକୁ ଜାହିର କରିପାରୁନାହାନ୍ତି?
ନିଶ୍ଚିତ ଭାବେ ଆମେ ଗୋଟିଏ କଥା ହିଁ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକପ୍ରିୟ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରକାର କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କୌଣସି ଅବଦାନ ରହିଛି, ସେଇ ଗୋଟିଏ କାରଣ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଭୋଟର ଓ ସମସ୍ତଙ୍କୁ ଗୋଟିଏ ଜିନିଷ ହିଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନଙ୍କର ଭୋଟର ଆଶା କରୁଛନ୍ତି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବର୍ଷ ଧରି ଏଠାରେ ବିଜୟୀ ଆସୁଛନ୍ତି। ହିଞ୍ଜିଳିକାଟୁ ଉଭୟ ଶେରଗଡ଼ ଦୁଇଟି ଯାକ ବ୍ଲକରେ ବିଜେଡ଼ିର ହିଁ ଟ୍ରେଣ୍ଡ ଜାରି ରହିଥିବା ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସୁଦ୍ଧା।
ହଁ ପବିତ୍ର, ପ୍ରକୃତରେ କ'ଣ ନବୀନଙ୍କ ଝଡ଼ରେ ବିରୋଧୀମାନେ ଧରାଶାୟୀ ଅଲରେଡି ହେଇସାରିଥିଲେ, ଆତ୍ମସମର୍ପଣ ନିଜକୁ କରିସାରିଥିଲେ, ଯାହାର ଫଳାଫଳ ଆମେ ଏମିତି କିଛି ଦେଖୁଛେ? ଗଞ୍ଜାମ ଜିଲ୍ଲାରେ ପ୍ରକୃତରେ କିଛି ରଣକୌଶଳ ନଥିଲା ବିରୋଧୀଙ୍କର?
ନିଶ୍ଚିତ ଭାବେ ଆମେ ସେ ଗୋଟିଏ କଥା କହିବା, ଆମର ଏଠାରେ ସମସ୍ତ ପ୍ରାୟ ବିଧାୟକ ଶାସକ ଦଳ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ବ୍ଲକକୁ ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଛି। ଆଉ ଅନ୍ୟ ବିରୋଧୀ ଦଳ କଥା କହିବା, ବିରୋଧୀ ଦଳ କୌଣସି ପ୍ରକାର ସେଭଳି ଭାବେ କିଛି ଦେଖିବାକୁ ମିଳିନି। ତଥାପି ସେମାନଙ୍କ ରଣକୌଶଳ ଜାରି ରହିଛି। ତଥାପି ଲୋକଙ୍କର ଜନମତ ହିଁ ସ୍ପଷ୍ଟ ବାରି ହେଉଛି ଯେ ବିଜେଡି ପ୍ରତି ବହୁ ସମର୍ଥନ ରହିବା ଦେଖିବାକୁ ମିଳୁଛି। ପ୍ରବୀଣ।
ପବିତ୍ର, ଆପଣ କାଉଣ୍ଟିଂ ହଲ୍ର ପରିସରରେ ଅଛନ୍ତି, ସାମ୍ନାରେ ହିଁ ଅଛନ୍ତି, ଯଦି କିଛି ଦୃଶ୍ୟ ଦେଖାଯାଇପାରେ ବା ଆମ ଦର୍ଶକଙ୍କୁ ମୁଁ ଟିକେ ଖାଲି ଅଟକେଇବି। ଗତ ଥରର ରେକର୍ଡ ଭାଙ୍ଗିଛି ବିଜେଡି,